ବନ୍ଧୁଗଣ, ଆଜିର ଏ ପ୍ରେସ୍ ବାର୍ତ୍ତାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ସ୍ତରରେ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଜାତି ଜନଗଣନା ଉପରେ ସର୍ବଭାରତୀୟ ସ୍ତରରେ କଂଗ୍ରେସ ଦଳ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ବୟାନ ଏବଂ ତାଙ୍କ ଦାବି ଏବଂ ଏଣ୍ଟାୟାର ଇଣ୍ଡିଆ ବ୍ଲକ୍ ଏ ସମ୍ପର୍କରେ ସ୍ପଷ୍ଟ ଭାବେ ଦାବି କରି ଆସୁଛନ୍ତି ଯେ ତୁରନ୍ତ ଦେଶରେ ଜାତି ଜନଗଣନା କରାଯାଉ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଯାଏ କେନ୍ଦ୍ର ସରକାରଙ୍କର ଗୋଟିଏ ଷ୍ଟାଣ୍ଡ ହେଲା ଯେ ଜାତି ଜନଗଣନା ଆମେ କରିବୁ ନାହିଁ। ତ ଆମେ ପୁଣି ଥରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଷ୍ଟିଅରିଂ କମିଟି ପକ୍ଷରୁ ଦାବି କରୁଛୁ ଯେ ରାଜ୍ୟରେ ଜାତି ଜନଗଣନା ତୁରନ୍ତ କରାଯାଉ। ଯଦିଓ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ବାର ବାର ଏକଥା କହିଛନ୍ତି, କିନ୍ତୁ ସେ ସମ୍ପର୍କରେ ବର୍ତ୍ତମାନ ସେମାନେ ଚୁପ୍ ରହିଛନ୍ତି, ନୀରବ ରହିଛନ୍ତି। ଜାତି ଜନଗଣନା ହେଲେ ଦୁଇଟି କଥା, ତିନୋଟି କଥା ସ୍ପଷ୍ଟ ହେବ ଯେ ପ୍ରଥମ କଥା ହେଉଛି ସଂଖ୍ୟା। 1931 ମସିହାରେ ଜାତି ଜନଗଣନା କରାଯାଇଥିଲା, ତାପରେ ଆଉ ଜାତି ଜନଗଣନା ହେଇନାହିଁ। 1931 ମସିହାର ଜାତି ଜନଗଣନାକୁ ଆଧାର କରି ଦେଶରେ ମଣ୍ଡଳ କମିଶନ ରିପୋର୍ଟ ଆସିଥିଲା। ତାପରେ ବାର ବାର ଦାବି ହେଉଛି କେଉଁ ଜାତିର ସଂଖ୍ୟା କେତେ ବଢ଼ିଲା, ଓବିସି ମାନଙ୍କର ସଂଖ୍ୟା କେତେ ବଢ଼ିଛି, ଏସ୍ ସି ଏସ୍ ଟିଙ୍କ ସଂଖ୍ୟା ଯେହେତୁ ଗଣନା ଭିତରେ ଜେନେରାଲ ସେନ୍ସସ୍ରେ 2011ରେ ହେଇଛି, ତାପରେ ବନ୍ଦ ଅଛି। ସେଥିଲାଗି ଜାତି ଜନଗଣନା ହେଲେ ସଂଖ୍ୟା ମିଳିବା ସାଙ୍ଗେ ସାଙ୍ଗେ କେଉଁ ସମ୍ପ୍ରଦାୟ କେଉଁ ସ୍ଥିତିରେ ଅଛନ୍ତି ତାର ସ୍ପଷ୍ଟ ଚିତ୍ର ଆସିପାରିବ। ତାଙ୍କର ଆର୍ଥିକ ଅବସ୍ଥା, ତାଙ୍କର ଶିକ୍ଷାଗତ ଅବସ୍ଥା ଏବଂ ସାମାଜିକ ସ୍ତରରେ ସେମାନେ କେଉଁ ସ୍ତରରେ ବର୍ତ୍ତମାନ ବି ଅଛନ୍ତି, ସେ ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ଆସିପାରିବ, ଯାହାଫଳରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ନୀତିଗତ ଭାବେ ଯେଉଁ ନିଷ୍ପତ୍ତି ନେବା କଥା ତାଙ୍କୁ ସମାନ ଭାବରେ ସମାଜର ସବୁ ସ୍ତର ସାଙ୍ଗରେ ମିଶାଇବା ପାଇଁ ସେ ସମ୍ପର୍କରେ ପଦକ୍ଷେପ ନିଆଯାଇପାରନ୍ତା। କିନ୍ତୁ ରାଜ୍ୟ ସରକାର ସେ ସମ୍ପର୍କରେ ନୀରବ। ଦ୍ୱିତୀୟ କଥା ହେଉଛି ରିଜର୍ଭେସନ। ଆପଣଙ୍କୁ ମୁଁ ଗୋଟେ ଚିତ୍ର ଦେଖାଉଛି ରିଜର୍ଭେସନର ସ୍ଥିତି ଓଡ଼ିଶାରେ କ'ଣ। ଆପଣ ଟିକେ ଅନାନ୍ତୁ ସେ ଭିଡ଼ିଓକୁ। Reservation in Odisha, SC ST population ହେଉଛି ରାଜ୍ୟରେ 40%, ହ୍ୱେରାଜ୍ ଆପଣ ରିଜର୍ଭେସନ୍ ହେଉଛି ମାତ୍ର 38.75%। ଜବ୍ରେ, ଶିକ୍ଷାରେ 20% in technical education, that is MBBS, BDS, engineering, etcetera. 40% ହେବା କଥା। ଅନ୍ୟ ରାଜ୍ୟମାନେ ଯେତିକି ଇନକ୍ରିଜ୍ ହେଲା ସେଇ ହିସାବରେ ତାଙ୍କ ରିଜର୍ଭେସନ୍ ରଖିଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟରେ 38.75 ରଖିଛନ୍ତି। କିନ୍ତୁ MBBS admission, engineering admission, BDS admission, all technical ଏଜୁକେସନରେ only 38 20% ରଖିଛନ୍ତି। ଅର୍ଥାତ୍ ଯଦି ଆପଣ ଏମ୍ବିବିଏସ୍କୁ ଦେଖିବେ, ସେଥିରେ ଚଳିତ ବର୍ଷ ସେମାନେ ହରାଉଛନ୍ତି 400 ସିଟ୍, MBBS seat. ଯଦି ତାଙ୍କୁ 38.75 ବି ରଖାଯାଇଥାନ୍ତା, ତାହେଲେ ଆହୁରି ଅଧିକ 400 ସିଟ୍ ସେମାନେ MBBS ଡାକ୍ତର ପଢ଼ିପାରିଥାନ୍ତେ। ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି। ଠିକ୍ ସେଇଭଳି OBC, SC BC 54%, ଲୋକସଂଖ୍ୟାର ଅଧାରୁ ଅଧିକ। ରିଜର୍ଭେସନ୍ ଜବ୍ରେ 11.25% ଆଉ ଏଜୁକେସନରେ ଜିରୋ। ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଦେଶରେ 2006-7 ମସିହାରୁ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଅର୍ଜୁନ ସିଂ ଏଜୁକେସନ ମିନିଷ୍ଟର ଥିଲେ, ସେତେବେଳେ ଲାଗୁ କରାଗଲା ସମଗ୍ର ଦେଶରେ ଶିକ୍ଷାରେ 27% ରିଜର୍ଭେସନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟରେ 0%। ତାର ଅର୍ଥ ହେଲା ପ୍ରାୟ 7000 ପିଲା। ଗୋଟିଏ କଥାକୁ ମୁଁ କେବଳ ଆପଣଙ୍କୁ ଦୃଷ୍ଟିକି ଆଣୁଛି, ସେ ହେଉଛି 7000 ପିଲା ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି OBC, SC, OBC ଏବଂ SEBC ପିଲାମାନେ। ଠିକ୍ ସେଇଭଳି SC STର ପିଲାମାନେ ଯେହେତୁ ରିଜର୍ଭେସନ୍ ପାଉନାହାନ୍ତି, ମାତ୍ର 20% ପାଉଛନ୍ତି ଶିକ୍ଷାରେ, ସେମାନେ ହରେଇଛନ୍ତି 5000 ଡାକ୍ତରୀ ପୋଷ୍ଟ, ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି। Can you imagine this thing? ବାର ବାର ବିଧାନସଭାରେ ବିରୋଧୀ ଦଳ ଆମର CLP leader ଏ କଥାକୁ ଉଠେଇଲେ, ଜୋରଦାର ଉଠିଲା ଯେ ଏଇ ବର୍ଷ ତମେ ଲାଗୁ କର। ଲାଗୁ କଲେ ନାହିଁ। ଆଡମିସନ୍ ସରିଲାଣି, ସେ ସମ୍ପର୍କରେ ନୀରବ ରାଜ୍ୟ ସରକାର, ସେ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ଏବଂ ଠିକ୍ ସେଇଭଳି ଜେନେରାଲ କାଟେଗୋରୀ, ତାଙ୍କ ସଂଖ୍ୟା କେତେ? ସାଧାରଣ ବର୍ଗର ସଂଖ୍ୟା ହେଉଛି ଓଡ଼ିଶାରେ ମାତ୍ର 6%। ତାଙ୍କୁ ରିଜର୍ଭେସନ୍ କେତେ ଦିଆଗଲା? 10% ଜବ୍ରେ ଏବଂ ଏଜୁକେସନରେ। ଏ ବର୍ଷ ସେମାନେ MBBSରେ 168 ସିଟ୍ ପାଇଲେ, ହ୍ୱେରାଜ୍ 54% ଥିବା OBC SEBC 0% ପାଇଲେ। ଏବଂ ଠିକ୍ ସେଇଭଳି SC ST ସେମାନେ ହରେଇଲେ 400 MBBS seat, engineering ତ ହଜାର ହଜାର ସିଟ୍ ହରାଉଛନ୍ତି ଏବଂ ଡେଣ୍ଟାଲ ଡକ୍ଟର, ଅନ୍ୟାନ୍ୟ ଟେକ୍ନିକାଲ ଜବ୍ରେ ଆହୁରି ହରାଉଛନ୍ତି। ସେଥିଲାଗି ଆମେ ଦାବି କଲୁ ଯେ 94% SC, ST, OBCଙ୍କ ସଂଖ୍ୟା, ସେମାନଙ୍କୁ କାହିଁକି ତାଙ୍କ ନ୍ୟାୟ ମିଳିବ ନାହିଁ? ଇକ୍ୱାଲିଟି ଏବଂ ଇକ୍ୱାଲ୍ ଅପରଚ୍ୟୁନିଟି କଥା ବିଜେପି ବହୁତ ଜୋରରେ କଥାବାର୍ତ୍ତା କରୁଛି। What is equal opportunity and equality? ଏ ସମ୍ପର୍କରେ ମୁଁ ଭାବୁଛି ଆପଣମାନେ ଏ କଥାକୁ ଆଗକୁ ନେବେ, କାରଣ ଏ ଡିବେଟ୍କୁ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ଅନ୍ୟ ରାଜନୈତିକ ଦଳମାନେ ଉଠାଉଛନ୍ତି। ଭଲ କଥା, ଉଠାନ୍ତୁ, କିନ୍ତୁ ଆନ୍ତରିକତା ସେମାନଙ୍କର ନାହିଁ। ଆପଣ ବିଧାନସଭା ନିର୍ବାଚନ ଏବଂ ପାର୍ଲାମେଣ୍ଟ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ବିଜେପିର ମ୍ୟାନିଫେଷ୍ଟୋ କ'ଣ ସେମାନେ କହିଥିଲେ ଯେ ଆମେ OBC reservation ଦେବୁ, ଆମେ SC STଙ୍କୁ ନ୍ୟାୟ ଦେବୁ। କ'ଣ ନ୍ୟାୟ ଦେବେ? କି ନ୍ୟାୟ ଦେଉଛନ୍ତି? ନେକ୍ସଟ ଆପଣ ଦେଖନ୍ତୁ, OBC SEBC ସଂଖ୍ୟା 54, ଏତ 11%। କେତେ ସିଟ୍ ହରାଇଲେ? ପ୍ରତିବର୍ଷ ହରାଉଛନ୍ତି 450 MBBS seat, 7000 ପିଲା ଡାକ୍ତର ହେଇପାରିନାହାନ୍ତି। ଠିକ୍ ସେଇଭଳି ଏମାନେ 5000 ପିଲା ଡାକ୍ତର ହେଇପାରିନାହାନ୍ତି SC STର। ସାଧାରଣ ବର୍ଗ ସେମାନେ ପାଉଛନ୍ତି 168 ସିଟ୍। ତା ବାହାରେ ଆପଣ ଦେଖନ୍ତୁ, 20% SC ST, 10% general category, 100ରେ 30ଟା ସିଟ୍ ଏମାନଙ୍କ ପାଖକୁ ଗଲା। ଆଉ ଯେଉଁ 70ଟା ସିଟ୍ ରହିଲା, ସେ 70ଟା ସିଟ୍କୁ ନେଉଛି କିଏ? ଯେଉଁ ବାପା ମା ଯେଉଁ ପିଲାର କୋଚିଂ ସେଣ୍ଟରରେ 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ, ତାଙ୍କରି ପିଲାମାନେ ଡାକ୍ତର ହେବେ, ଇଞ୍ଜିନିୟର ହେବେ ଏବଂ ସେମାନେ ସବୁ ପ୍ରକାର ସୁଯୋଗ ପାଇବେ। ଏବଂ ସେଇ କଥାକୁ ଯଦି ଆମେ ଠିକ୍ ଭାବେ ଲୋକଙ୍କ ନିକଟରେ ରଖିବା ଏବଂ ସେ ସମ୍ପର୍କରେ ଆଜି କଂଗ୍ରେସର ଷ୍ଟିୟରିଂ କମିଟି ପକ୍ଷରୁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଏ ସମ୍ପର୍କରେ ସାରା ରାଜ୍ୟରେ, ପ୍ରତି ଜିଲ୍ଲାରେ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ କେବଳ ସାମ୍ବାଦିକ ସମ୍ମିଳନୀ ହେବ ନାହିଁ। ସାମ୍ବାଦିକ ବନ୍ଧୁମାନଙ୍କୁ ତ ଡାକିବୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ସାଧାରଣ ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଏ କାର୍ଯ୍ୟକ୍ରମକୁ ନେକ୍ସଟ ଷ୍ଟିୟରିଂ କମିଟି ବୈଠକରେ ନିଷ୍ପତ୍ତି ହେବ, କେବେଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦିଆଯିବ। ନେକ୍ସଟ, ଇଏ ଗଲା। ନେକ୍ସଟ, ଏଇ ଗ୍ରାଫରୁ ଆପଣ ଜାଣିପାରିବେ। ଇନ୍ ସର୍ଟ ଆମେ ସେଥି ଗ୍ରାଫିକାଲ ଦେଇଦେଲୁ। ଜେନେରାଲ କାଟେଗୋରୀ 6%, ୟେଲୋ ମାର୍କ ହେଉଛି ଏଜୁକେସନ୍ ଏବଂ ବ୍ଲୁ ମାର୍କ ହେଉଛି ଜବ୍। 10% ଜବ୍, ୟେଲୋରେ ଏଜୁକେସନରେ 10। 6 ପାଇବେ 10, 54 ପାଇବେ 11% ହେଉଛି କେବଳ ଜବ୍ରେ ଏବଂ 0 ପାଇବେ ଏଜୁକେସନ୍। ଏବଂ ତାର ନେକ୍ସଟ ହେଉଛି 40% ହେଉଛନ୍ତି SC ST, reservation ପାଉଛନ୍ତି 38.75 ଏବଂ 20% ପାଉଛନ୍ତି ଶିକ୍ଷାରେ। ତାଙ୍କର ଡ୍ୟୁ ହେଉଛି 40-40 ହେବା କଥା, ସମ୍ବିଧାନ କହିଛି। ଆଜ୍ ପର୍ ଦ୍ୟାଟ୍ ଯେତିକି ସଂଖ୍ୟା ସେଇ ହିସାବରେ। ସେଥିଲାଗି ଆମେ କହିଲୁ, ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସେ ସେତେ। ଏବଂ ତାରି ଉପରେ ଆମେ ଦାବି କରୁଛୁ ଯେ ଯେଉଁମାନଙ୍କର ସଂଖ୍ୟା ଯେତିକି, ଯଦିଓ ଆମେ 54% ଓବିସିର, ତଥାପି ସେଠି କୁହାଯାଉଛି ଯେ ଅତି କମରେ 27% ଦିଅ। ତା ବି ଏ ରାଜ୍ୟରେ ନାହିଁ। କାହିଁକି ନାହିଁ ନା ଓଡ଼ିଶା ହାଇକୋର୍ଟ କହିଲା ଯେ 50%ରୁ ଅଧିକା ରିଜର୍ଭେସନ୍ ହେଇପାରିବ ନାହିଁ, ସୁପ୍ରିମକୋର୍ଟ କହିଛି ବୋଲି। କିନ୍ତୁ ସୁପ୍ରିମକୋର୍ଟ କହିଛି, ମୁଁ ଅଣ୍ଡରଲାଇନ୍ କରିବାକୁ ଚାହେଁ, ଇନ୍ଦ୍ର ସାହାନୀ ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର କେସ୍ରେ, ମଣ୍ଡଳ କେସ୍ରେ, ଯେ ଯେଉଁ ରାଜ୍ୟରେ ସ୍ପେଶାଲ କଣ୍ଡିସନ ଥିବ, ସ୍ପେଶାଲ ସିଚୁଏସନ୍ ଥିବ, ସେ ରାଜ୍ୟରେ 50%ରୁ ଉର୍ଦ୍ଧ୍ୱ ରିଜର୍ଭେସନ୍ ଯାଇପାରିବ। ତାର ଅର୍ଥ ହେଲା ଓଡ଼ିଶା ରାଜ୍ୟରେ ଏବଂ ସର୍ବଭାରତୀୟ ସ୍ତରରେ ଏସ୍ ସି ଏବଂ ଏସ୍ ଟିଙ୍କ ସଂଖ୍ୟା ହେଉଛି 22%। ଓଡ଼ିଶାରେ ଏସ୍ ସି ଏସ୍ ଟିଙ୍କ ସଂଖ୍ୟା ହେଉଛି ସେ ସମୟରେ 38.75%। ଯଦି 38.75 plus 27 ହେଲା, 50%କୁ ଉର୍ଦ୍ଧ୍ୱ ହେଇଯାଉଛି। ଯେଉଁ କଥାକୁ ବାର ବାର ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରି ଆସିଛୁ, କଂଗ୍ରେସ ଦଳ ପକ୍ଷରୁ ଦାବି କରାହେଇଛି, ବିଧାନସଭାରେ କଡ଼ାମ ସାହେବ ଏବଂ ଅନ୍ୟମାନେ ଦାବି କରିଛନ୍ତି ଯେ ଆପଣ ସୁପ୍ରିମକୋର୍ଟର ଦରୱାଜା କାହିଁକି ଯାଉନାହାନ୍ତି? ଯଦି ସୁପ୍ରିମକୋର୍ଟ କହିଲା ଯେ ଓଡ଼ିଶା କେସ୍ରେ you can exceed 50%, why are you keeping mum? This is our question. କ'ଣ ପାଇଁ ତମେ ନୀରବ ରହିଛ? ଗୋଟେ SLP file କରିଛ 20, 10 ବର୍ଷ 15 ବର୍ଷ ହେଲାଣି, ସେ ସମ୍ପର୍କରେ ସୁପ୍ରିମକୋର୍ଟକୁ ରେଜ୍ କରିବାର କ'ଣ ଅଛି? ଏ ମାମୁଲି କଥା କି? ଏ ତ ମାମୁଲି କଥା ନୁହେଁ। କାଲି ୱେଷ୍ଟବେଙ୍ଗଲରେ ଓବିସି ଲିଷ୍ଟଟାକୁ କାଟି ଦିଆଯାଇଛି ବୋଲି ସେମାନେ ସିଧା ଯାଇକି ସୁପ୍ରିମକୋର୍ଟର ଦରୱାଜାରେ ଛିଡ଼ା ହେଇଗଲେ। ଏଠି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କାହିଁକି ଚୁପ୍ ରହିଛନ୍ତି? ତେଣୁକରି ଆମେ ଭାବୁଥିଲୁ 100 ଦିନରେ କ'ଣ ଚମତ୍କାର ଦେଖେଇବେ, ତାକୁ ଅପେକ୍ଷା କରୁଥିଲୁ। 100 ଦିନରେ କ'ଣ ଚମତ୍କାର ହେଇଛି ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏ ବର୍ଷର ଯେଉଁ ଆଡ଼ମିସନରେ ଏମାନଙ୍କୁ ତ ନେଗ୍ଲେକ୍ଟ କଲ, ସେ ଆଦିବାସୀ ବର୍ଗରୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭଲ କଥା, କିନ୍ତୁ ସେମାନଙ୍କ ସ୍ୱାର୍ଥ ପାଇଁ କାହିଁ ଛିଡ଼ା ହେବେ ନାହିଁ? କ'ଣ ପାଇଁ ଯିବେ ନାହିଁ ସୁପ୍ରିମକୋର୍ଟକୁ? ଏଥିରେ ସୁପ୍ରିମକୋର୍ଟକୁ ବି ଯିବା ଦରକାର ନାହିଁ ଯଦି ନିଜେ ନୋଟିଫାଇ କରିପାରନ୍ତେ। Next, demands of Odisha Pradesh Congress Committee ତରଫରୁ ଆମର ଯେଉଁ demand charter, demand number 1, conduct caste census immediately. 2, implement 27% reservation for OBC and SEBC in job and education. 3, implement 38.75% reservation in technical education for SC and ST, and further we add, the government must extend it to 40%. କାରଣ 40% SC ST ର ପପୁଲେସନକୁ ଆମର ସେନ୍ସସ୍ କମିଶନର ରିପୋର୍ଟ କରିସାରିଲାଣି ସାରା ଭାରତବର୍ଷରେ। ତେଣୁକରି 38.75 ଜାଗାରେ ସେଟାକୁ ଆହୁରି 1.5% ବଢ଼େଇକି ନିଆଯାଉ 40%। ଠିକ୍ ସେଇଭଳି create hostel accommodation immediately for a minimum of 1 lakh OBC, SEBC and SC, ST students. ଆପଣମାନେ ଯାଆନ୍ତି ଭୁବନେଶ୍ୱରରେ, ଆପଣ ଯାଆନ୍ତୁ ସାଲିଆ ସାହିକି, ଯେକୌଣସି ବସ୍ତିକୁ, ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିକି କେଉଁଠି ରାସ୍ତାରେ ପଡ଼ିଛନ୍ତି, ପାଠ ପଢ଼ିବାକୁ ସୁଯୋଗ ନାହିଁ। ଲାଇବ୍ରେରୀକି ଯାଆନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀକୁ, ଶହ ଶହ ପିଲା ଲାଇନ୍ରେ ଛିଡ଼ା ହେଇଛନ୍ତି ଗୋଟେ ୱାଇଫାଇ ପାଇବା ପାଇଁ, ତାଙ୍କ କମ୍ପ୍ୟୁଟରକୁ ଟିକେ ଚଲାଇବା ପାଇଁ। ପାର୍କରେ ବସିକି ପାଠ ପଢ଼ୁଛନ୍ତି। ତମେ ଶହ ଶହ ମଲ୍ ତିଆରି କରୁଛ ଭୁବନେଶ୍ୱରରେ, ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ୱାଇ not ହଷ୍ଟେଲ୍ସ? ଲକ୍ଷେ ପିଲାଙ୍କ ପାଇଁ ହଷ୍ଟେଲ ତିଆରି କରିବାରେ ଅସୁବିଧା କ'ଣ ଅଛି? ସମଗ୍ର ରାଜ୍ୟରେ, ମୁଁ କହୁନାହିଁ କେବଳ ଭୁବନେଶ୍ୱରରେ ହଉ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଯାହାଫଳରେ ଏ ପିଲାମାନେ ଅନ୍ତତଃ ଗୋଟେ ଏଜୁକେସନାଲ ଆଟମୋସ୍ଫିୟର ପାଇବେ। ସେଥିଲାଗି ଆମେ ଡିମାଣ୍ଡ କରୁଛୁ ଏ ସମ୍ପର୍କରେ ଦିଆଯାଉ, ତୁରନ୍ତ କରାଯାଉ ଅନ୍ ଏ ପ୍ରାୟୋରିଟି ବେସିସ୍। ଠିକ୍ ସେଇଭଳି ଓବିସି ଏବଂ ଏସ୍ ସି ବି ସି ପିଲାମାନଙ୍କୁ 27% ରିଜର୍ଭେସନ୍ ଲାଷ୍ଟ 20 ଇୟର୍ସ ଧରିକି ଦିଆଯାଇ ନାହିଁ, ଯାହାଫଳରେ ସେମାନେ ଲସ୍ କରିଛନ୍ତି, ପ୍ରାୟ 2 ଲକ୍ଷ ଚାକିରି ହରାଇଛନ୍ତି, 1.5 ଲକ୍ଷ ଚାକିରି ହରାଇଛନ୍ତି। ଏବଂ ସେଥିଲାଗି ତାଙ୍କୁ 2 ଲକ୍ଷ ସ୍ପେଶାଲ ରିକ୍ରୁଟମେଣ୍ଟ ତୁରନ୍ତ କରାଯାଉ। 2 ଲକ୍ଷ special recruitment for OBC and SEBC youth due to non implementation of 27% reservation for the last 20 years. Compensate କର, ସେମାନଙ୍କର ଦୋଷ କ'ଣ? କାହିଁ ସେମାନଙ୍କୁ ଚାକିରି ଦିଆଯିବନି? ତା ସାଙ୍ଗରେ Unemployment allowance Karnataka government, ଅନ୍ୟାନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବିଶେଷ କରି କଂଗ୍ରେସ ଶାସିତ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟରେ 3000 ଟଙ୍କା ଅନଏମ୍ପ୍ଲଏଡ୍ ୟୁଥ୍ସମାନଙ୍କୁ ଭତ୍ତା ପ୍ରତି ମାସରେ ଦିଆଯାଉଛି। Why not in Odisha? ଦାଦନ ଖଟିବାକୁ ଯିବେ ସେମାନେ ତ। ରାଜ୍ୟ ସରକାରଙ୍କ ବଜେଟରେ କାହିଁକି 3000 ଟଙ୍କା ରଖୁନାହାନ୍ତି ପ୍ରତି ମାସରେ ଅନଏମ୍ପ୍ଲଏଡ୍ ୟୁଥଙ୍କ ପାଇଁ? ଯଦି କର୍ଣ୍ଣାଟକ କରିପାରିଲା, ଯଦି ତେଲେଙ୍ଗାନା କରିପାରିଲା, ଯଦି ତାମିଲନାଡୁ କରିପାରିଲା, ତାହେଲେ ଏଠି କ'ଣ ଅସୁବିଧା ହେଇଛି? କାହିଁ କରିବେନି? ଠିକ୍ ସେଇଭଳି reservation in outsourcing and contractual jobs. Odisha government ଆଉ ଚାକିରି କାହାକୁ ଦେଉନାହାନ୍ତି ପରମାନେଣ୍ଟ ଚାକିରି। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଜବ୍ ନହେଲେ ଆଉଟସୋର୍ସିଂ, ବିଭିନ୍ନ କମ୍ପାନୀ ତମେ ତିଆରି କରିଦିଅ ଏବଂ ସେ କମ୍ପାନୀ କହିଦିଅ ମୋ ପିଲାକୁ, ତା ପିଲାକୁ, ସେ ଅଫିସରର ପିଲାକୁ, ଆକୁ ଆଉଟସୋର୍ସିଂରେ ତାକୁ ନେଇଯାଅ। ୱାଇ ଆଉଟସୋର୍ସିଂ ବି ରିଜର୍ଭେସନ ଲାଗୁ କର, ଯେପରି କର୍ଣ୍ଣାଟକରେ ବିଲ୍ ପାସ୍ କରିକି ସେଟା କରେଇଛନ୍ତି, ଅନ୍ୟ ରାଜ୍ୟମାନଙ୍କରେ କରେଇଛନ୍ତି। Why not in Odisha? ଏହାକୁ ତୁରନ୍ତ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ତା ସହିତ ଆଉ ଗୋଟିଏ ଦାବି, ଯଦିଓ ଆମେ ସେଥିରେ ଫ୍ଲାଗ୍ କରିପାରିନୁ, ସେ ହେଉଛି ଯେପରି ଅନ୍ୟ ରାଜ୍ୟମାନଙ୍କରେ SC, ST, OBC ପିଲାମାନେ ଯେଉଁମାନେ ଚାକିରି ବାକିରି ପାଉନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଟେଣ୍ଡର ୱାର୍କରେ ତାଙ୍କୁ ପ୍ରାୟୋରିଟିରେ ଦିଆଯାଉ, ଯେପରି ଅନ୍ୟ ରାଜ୍ୟରେ ଦିଆଯାଉଛି। ତୁରନ୍ତ ରାଜ୍ୟ ସରକାର ସେ ସମ୍ପର୍କରେ ନିଷ୍ପତ୍ତି ନେବେ ଏବଂ ମୁଁ ଆଶା କରୁଛି ଚଳିତ ଆର୍ଥିକ ବର୍ଷରେ ଏ କାର୍ଯ୍ୟକୁ ଆରମ୍ଭ କରିବେ। ଯଦି SC, ST, OBC ପିଲାମାନେ ଯେଉଁ ଫଣ୍ଡାମେଣ୍ଟାଲି ଫାଇନାନ୍ସିଆଲ ସପୋର୍ଟ ପାଇବା ପାଇଁ ସେମାନଙ୍କୁ କଣ୍ଟ୍ରାକ୍ଟରେ, ଟେଣ୍ଡରରେ ପାର୍ଟିସିପେଟ୍ କରିବା ପାଇଁ ପ୍ରାୟୋରିଟି ଦିଆଯାଉ ଏବଂ ସେମାନଙ୍କୁ ସେଇ ହିସାବରେ ବ୍ୟାକଅପ୍ ସପୋର୍ଟ ପାଇଁ ବ୍ୟାଙ୍କରୁ ଋଣ ଦେବା ପାଇଁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମଧ୍ୟ ଦିଆଯାଉ, ଯେପରି ଅନ୍ୟ ରାଜ୍ୟମାନଙ୍କରେ ଦିଆଯାଇଛି। ଓଡ଼ିଶା ଷ୍ଟେଟ୍ ଫାଇନାନ୍ସ କର୍ପୋରେସନ ଯେଉଁ OBC Finance Corporation, SC ST Finance Corporation, Minority Finance Corporation ବନ୍ଦ ହେଇକି ରହିଛି ଗତ 20 ବର୍ଷ ହେଲା। ଟଙ୍କାଟିଏ କେଉଁଠି ଋଣ ଦିଆଯାଇନି ଗୋଟିଏ ପିଲାକୁ, not even a one rupee. Can you imagine this thing? ତ ଏ ସମ୍ପର୍କରେ ମଧ୍ୟ ଆମେ ଦାବି କରୁଛୁ ଯେ ଷ୍ଟେଟ୍ ଫାଇନାନ୍ସ କର୍ପୋରେସନ ଯେଉଁଟା SC, ST, OBC ଏବଂ ମାଇନରିଟିଙ୍କ ପାଇଁ ଅଛି, ତାକୁ ଅତି କମରେ ଏକ କର୍ପସ୍ ଫଣ୍ଡ ତିଆରି କରାହେଉ 5000 କୋଟି ଟଙ୍କାର, ଯାହାଫଳରେ ସେମାନଙ୍କୁ ଲୋନ୍ ସବସିଡାଇଜ ରେଟ୍ରେ ଦିଆଯାଇପାରିବ ଏବଂ ସେମାନେ କିଛି ଏଣ୍ଟରପ୍ରାଇଜ କରିପାରିବେ, ବ୍ୟବସାୟ କରିପାରିବେ। ଏହି ଦାବି ଉପରେ ଆମେ ଆଜି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲୁ। ମୁଁ ଭାବୁଛି ଏଠି କଡ଼ାମ ବାବୁ ଅଛନ୍ତି, ଅନନ୍ତ ବାବୁ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଦିପଦ କହିବେ। ଏବଂ ଆଉ ଗୋଟିଏ କଥା ଆମକୁ କହିବାକୁ ସ୍ୱାଭାବିକ ଭାବେ
ଜେପି ନଡ୍ଡାର ଏଇଟା କରିସାରନ୍ତୁ।
ହଁ, ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଛି ଆପଣଙ୍କର ନର୍ସିଂ ଷ୍ଟ୍ରାଇକ୍, ନର୍ସିଂ ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି, ବହୁତ ଦିନର ଦାବି ସିଏ, 10 ଦଫା ଦାବି। ଏବଂ ମୁଁ ଦେଖୁଥିଲି ଇଟ୍ is genuine demands. କଣ୍ଟ୍ରାକ୍ଚୁଆଲରେ ବର୍ଷ ବର୍ଷ ଧରିକି ସେମାନେ ପଡ଼ିକି ରହିଛନ୍ତି। ମୁଁ ଦେଖୁଥିଲି, ଆପଣ ନାଲକୋ CMD କି ପଚାରିବେ ନର୍ସିଂ ଦରମା ସେଠି କେତେ। ତାଙ୍କର ଯେଉଁ ହସ୍ପିଟାଲ ଅଛି, 50,000 ଟଙ୍କା ମିନିମମ୍ ଷ୍ଟାର୍ଟିଂ ଦରମାରୁ ଚାଲିଛି। ଏଠି କେତେ ପଇସା ସେମାନେ ପାଉଛନ୍ତି? ସେ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଏଣ୍ଟାୟାର ପାରାଲାଇଜ୍ ହେଇସାରିଲାଣି ଆପଣଙ୍କର ହେଲ୍ଥ ସିଷ୍ଟମ, ଆହୁରି ଭୟଙ୍କର ହେବ।